ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। 5 ଘଣ୍ଟା ଧରି ରାସ୍ତା ଅବରୋଧ। ଡାକ୍ତରଙ୍କ ନାଁରେ ଏତଲା ସାଙ୍ଗକୁ ପଞ୍ଚାୟତ ସୁରକ୍ଷା ମଞ୍ଚ ପକ୍ଷରୁ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଜଗତସିଂହପୁର ଜିଲ୍ଲାର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ରୋଗୀ ସେବାକୁ ନେଇ ଅଭିଯୋଗ ହେଉଥିବା ବେଳେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଜଣେ ନବବଧୂର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗ୍ରାମ ପଞ୍ଚାୟତ ମଣିଜଙ୍ଗା ଗ୍ରାମର ନାଗରୀ ମୋହନ ଦାସଙ୍କ ପତ୍ନୀ ସୋନାଲି ଦାସଙ୍କ ଦେହ ଅସୁସ୍ଥ ଥିବାରୁ ଗତ 15 ତାରିଖଠାରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଉଥିଲେ। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଉପଯୁକ୍ତ ଚିକିତ୍ସା ନକରି ଥଣ୍ଡା ଜ୍ୱର ହୋଇଥିବା ଦର୍ଶାଇ 3 ଦିନ ଧରି ବେପାରୁଆ ଚିକିତ୍ସା କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଚିକିତ୍ସା ପାଇଁ ଆସିଥିବା ମହିଳା ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନକରି ଭୁଲ ଚିକିତ୍ସା ଓ ଡବଲ ଜୋନ୍ ମାରାତ୍ମକ ଇଞ୍ଜେକ୍ସନ ଦେବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ।
ଏ ଦେହ ହାତ ଟିକେ ବିନ୍ଧା ଛିଟିକା କରୁଥିଲା ମୋ ମିସେସ୍ର। ମୁଁ ତାକୁ ଆଣିକି ଆଇଥିଲି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ମୋତେ ଡକ୍ଟର ଲେଖିଲେ ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଦେଖିଲେ, ରିପୋର୍ଟ କିଛି ନାହିଁ। ତାପରେ ମେଡ଼ିସିନ ଲେଖିଦେଲେ, ମୁଁ ଘରକୁ ନେଇକି ଗଲି। ଘରେ ମେଡ଼ିସିନ ଖାଇଲା ପରେ କାଲି 16 ତାରିଖ ସନ୍ଧ୍ୟାବେଳକୁ ଆଣିକି ଆସିଲା ବେଳକୁ ତ୍ରିପାଠୀ ସାର୍ ଥିଲେ। ତାଙ୍କୁ ମେଡ଼ିସିନ ଦେଖେଇଲି। ମୁଁ କହିଲି, ସାର୍, ଏଇ ସବୁ ମେଡ଼ିସିନ ଲେଖିଛନ୍ତି ଆଉ ଏଇ ମେଡ଼ିସିନ ଖାଉଛି, ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି ଆଉ ଏଥିରେ କମୁନାହିଁ। ନା, ନାଇଁ, ତା'ର କିଛି ଅସୁବିଧା ନାହିଁ, ଆପଣ ଇଞ୍ଜେକ୍ସନ୍ ନେଇଯାଆନ୍ତୁ ଆଉ ଏ ମେଡ଼ିସିନଟା ଲେଖିଦେଉଛି, ଆପଣ ଖାଇବାକୁ ଦେବେ। ମୁଁ ଆଜି ସକାଳେ ଗୋଟେ ପାନ ମେଡ଼ିସିନ ଦେଇଛି। 4ଟା ବେଳେ ଦେଖିଲା ବେଳକୁ ତା ଦେହ ହାତ ପୁରା ଥଣ୍ଡା ପଡ଼ିଗଲାଣି। ମୁଁ ତାକୁ ମେଡ଼ିକାଲ ଆଣିକି ଆସିଲା ବେଳକୁ ଚାନ୍ଦ ସାର୍ ଦେଖିଲେ, କହିଲେ ଆହୁରି ମେଡ଼ିସିନ ଲେଖିଦେଲେ। ଏଇ ଇଞ୍ଜେକ୍ସନ୍ 2ଟା ଇଞ୍ଜେକ୍ସନ୍ ନେଲା ପରେ ମୋ ମିସେସ୍ ଡେଥ୍ କରିଗଲା।
ଯୋଉ ମରିବାର କାରଣ କ'ଣ?
ମରିବାର କାରଣ ଆଜ୍ଞା ମୁଁ କିଛି ଜାଣିନାହିଁ। ଏମାନେ ଭୁଲ ଭାଲ ମେଡ଼ିସିନ ଦେଇଛନ୍ତି, ଯେଉଁଥିପାଇଁ କି ଇଏ ମୋ ମିସେସ୍କୁ ମାରିଛନ୍ତି। ମୋ ପିଲାର କ୍ଷତିପୂରଣ ଦେବେ, ତୁରନ୍ତ ସେ ଡକ୍ଟରକୁ ସସ୍ପେଣ୍ଡ କରାଯାଉ।
ନାଇଁ, ଆମେ ତ କିଛି ଜାଣିନଥିଲୁ। ଆମେ ଏଇ 7ଟା 8ଟା ବେଳେ ଖବର ପାଇଲୁ ଯେ ଝିଅଟି ଏମିତି ଚାଲିଗଲା। ତାପରେ ଆମେ ଅସ୍ତବ୍ୟସ୍ତ ଛକରୁ ସେଠି ଥିଲୁ ସମସ୍ତେ। ଆସି ପହଞ୍ଚିଲା ପରେ ଜାଣିଲୁ ଯେ ଜ୍ୱର ହେଇଥିଲା, ଯାହା ତାଙ୍କ ପାଖରେ ଥିବା ତାଙ୍କ ଯାହା କହିବା କଥା। ସନ୍ଧ୍ୟାବେଳେ ଆଣିକି ଆସିଥିଲୁ। ଡକ୍ଟର କହିଲେ ବିସ୍କୁଟ୍ ବି ଖାଉଥିଲା। ଡକ୍ଟର କହିଲେ ଇଞ୍ଜେକ୍ସନ୍ ଆଣି ଦିଅ। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଡେଥ୍ ହେଇଗଲା।
ମୃତ୍ୟୁର କାରଣ କ'ଣ ବୋଲି ଆପଣ ଅଭିଯୋଗ?
ମୃତ୍ୟୁର କାରଣ ତ ମୁଁ ଭାବୁଛି ଇଞ୍ଜେକ୍ସନ୍ ରିଆକ୍ସନ୍ କିଛି ହେଲା ବୋଧେ, ନହେଲେ ଅନ୍ୟ କିଛି ନାହିଁ।
ଚିକିତ୍ସା ଅବହେଳାରେ ମରିଛି କି?
ହଁ, ଡକ୍ଟର ଅବହେଳା ନିଶ୍ଚିତ ଅଛି।
ମଣିଜଙ୍ଗା ମେଡିକାଲରେ ସ୍ଥାୟୀ ଡାକ୍ତର ନଥିବାରୁ ଏପରି ଅନେକ ଅଭାବନୀୟ ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ମହିଳା ଜଣକ 3 ଦିନ ଧରି ଚିକିତ୍ସା ପାଇଁ ଆସୁଥିବା ବେଳେ ଉପଯୁକ୍ତ ଚିକିତ୍ସା ନ କରିବା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ନ କରିବାକୁ ନେଇ ପ୍ରଶ୍ନ ଉଠିଛି। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଓ ତାଙ୍କର ଦେଢ଼ ମାସର ଶିଶୁକନ୍ୟା ଏବେ ଅସହାୟ ହେବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ମଣିଜଙ୍ଗା ମେଡିକାଲ ଫାଟକ ଆଗରେ କଟକ ପାରାଦୀପ ରାସ୍ତାକୁ 5 ଘଣ୍ଟା ଧରି ଅବରୋଧ କରିବା ସହ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ମଣିଜଙ୍ଗା ପଞ୍ଚାୟତ ସୁରକ୍ଷା ମଞ୍ଚ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ, ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ତିର୍ତ୍ତୋଲ ତହସିଲଦାର ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ମୃତ ମହିଳାଙ୍କ ସ୍ୱାମୀ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଥିବା ବେଳେ ମଣିଜଙ୍ଗା ପଞ୍ଚାୟତ ସୁରକ୍ଷା ମଞ୍ଚ ପକ୍ଷରୁ ତିର୍ତ୍ତୋଲ ତହସିଲଦାରଙ୍କ ଜରିଆରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ଦେଇଥିଲେ। ପୋଲିସ ପକ୍ଷରୁ ଡାକ୍ତରୀ ଦଳ ଦ୍ୱାରା ଶବ ବ୍ୟବଚ୍ଛେଦ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦିଆଯିବାରୁ ରାସ୍ତା ଅବରୋଧ ହଟିଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଘଟଣାକୁ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ ଡାକ୍ତର।
ନାଇଁ, ଏସବୁ କଥା ଯେଉଁ କହିଲେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଇଛି, ଇଏ ଭିତ୍ତିହୀନ କଥା। ସେ ଲୋକ ବିଗତ 3 ଦିନ ହେଲା ଟ୍ରିଟମେଣ୍ଟ ହେଉଛି ହସ୍ପିଟାଲରେ, ଆସୁଛନ୍ତି, ଟ୍ରିଟମେଣ୍ଟ ହେଇକି ପଳାଉଛନ୍ତି ଘରକୁ। ଆଜି ପେସେଣ୍ଟ ସିରିୟସ୍ କଣ୍ଡିସନ୍ ଆସି ପହଞ୍ଚିଛନ୍ତି। ପହଞ୍ଚିବାର 10 ମିନିଟ୍, ମାନେ ପହଞ୍ଚିବାର ମାତ୍ରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆରମ୍ଭ ହେଇସାରିଲା ପରେ ତାଙ୍କୁ ରେଫର୍ କରାହେଇଛି କଟକ ଏସ୍ସିବିକୁ। ତା ଭିତରେ ପେସେଣ୍ଟ ଡେଥ୍ ହେଇଯାଇଛି।
ଆପଣ ଯେ ଦୀର୍ଘ 3 ଦିନ ଧରି ସେ ଚିକିତ୍ସା ହେବାକୁ ଆସୁଥିଲା, ଆପଣ ତାକୁ ରେଫର କାହିଁକି କଲେନି?
ଆକ୍ଚୁଆଲି ଦୀର୍ଘ 3 ଦିନ ମୁଁ ନଥିଲି, ମୁଁ ଆଜି ଡ୍ୟୁଟିରେ ଥିଲି। ପୂର୍ବ କଥା ମୁଁ କହିପାରିବିନି କେଉଁ ଡକ୍ଟର ଦେଖିଥିଲି।
ଅଭିଯୋଗ ହେଉଛି ଆପଣ ଭୁଲ ମେଡିସିନ ଦେଇଛନ୍ତି, ବାରମ୍ବାର ଆଣ୍ଟିବାୟୋଟିକ୍ ବି ଦେଇଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ। ଆପଣ ଦେଖିପାରିବେ, ଇଞ୍ଜେକ୍ସନ୍ ଦିଦି ବି ଦେଇଛନ୍ତି କ'ଣ ଦେବ, ଆପଣ କହିପାରିବେ। କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଇନାହିଁ। ଦିଦି ଆପଣଙ୍କୁ ଦେଇପାରିବେ, କ'ଣ ଇଞ୍ଜେକ୍ସନ୍ ଦିଆହେଇଛି କହିପାରିବେ ଆପଣ।
ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଚିକିତ୍ସା ଅବହେଳା ପ୍ରସଙ୍ଗ ଉଠୁଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।